ମହାରାଷ୍ଟ୍ର ଏବଂ ଗୁଜରାଟରେ ବର୍ଷା ବିତ୍ପାତ। ଦୁଇ ରାଜ୍ୟରେ ପ୍ରବଳ ବର୍ଷାରେ ଏଯାବତ୍ ପ୍ରାୟ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଗୁଜରାଟ ଭାଲସାଡ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ, ଗାଡ଼ି ମୋଟର ସବୁକିଛି ପାଣିରେ ବୁଡ଼ି ରହିଛନ୍ତି। ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକ। ବର୍ଷା ଯୋଗୁଁ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ଗୁଜରାଟର ନବସରୀରେ ମଧ୍ୟ ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାରୁ ଲୋକଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ସେଭଳି ମହାରାଷ୍ଟ୍ର ପୁଣେରେ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ଷା ବେଳେ ପାଣି ପାଇଁ ମଧ୍ୟ ଲୋକମାନେ ସଂଘର୍ଷ କରୁଛନ୍ତି। ମହାରାଷ୍ଟ୍ର ନାସିକ ଅଞ୍ଚଳରେ ପାଣି ସୁଅରେ ପଶି ବିପଦପୂର୍ଣ୍ଣ ଭାବରେ ଲୋକମାନେ ପିଇବା ପାଣି ଆଣିବାକୁ ଯାଉଥିବା ଦେଖିବାକୁ ମିଳିଛି। ଏପଟେ ପୁଣେର ଜୁନାର ଅଞ୍ଚଳରେ ନଦୀ ପାର ବେଳେ ଜଣେ ବ୍ୟକ୍ତି ଭାସି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସ୍ଥାନୀୟ ପ୍ରଶାସନ ଏବଂ ସାଧାରଣ ଜନତା ମିଶି ଉଦ୍ଧାର କରିଛନ୍ତି। ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ବିଭିନ୍ନ ସ୍ଥାନରେ ରାସ୍ତା ଧୋଇଯିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେଲେଙ୍ଗାନାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଗୋଦାବରୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗୁଜରାଟର ନବସାରୀରେ ଭୟଙ୍କର ବନ୍ୟା ପରିସ୍ଥିତି। ପୂର୍ଣ୍ଣା ନଦୀରେ ଜଳସ୍ତର ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ସହରର 30%ରୁ ଅଧିକ ଅଂଶ ଜଳମଗ୍ନ ହୋଇଛି। ଏହା ସହିତ 5000ରୁ ଅଧିକ ପ୍ରଭାବିତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ନଦୀରେ ଜଳପତନ ବୃଦ୍ଧି ପାଇବାରୁ ଜୁଜ୍ ଏବଂ କାଲିଆ ନଦୀବନ୍ଧ ବୁଡ଼ି ବନ୍ୟା ଜଳ ଏବେ ନିଷ୍କାସିତ ହେଉଛି। ପରିସ୍ଥିତି ଭୟାନକ ହେଉଥିବାରୁ 23ଟି ଗାଁକୁ ଆଲର୍ଟରେ କରିଦିଆଯାଇଛି। ଅନ୍ୟ ସ୍ଥାନରେ ରାସ୍ତା ଉପରେ 5ରୁ 6 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ଯୁବକ। ବିଦ୍ୟୁତ୍ ଖୁଣ୍ଟ ପଡ଼ିବା ବେଳେ ହଠାତ୍ ସେହି ରାସ୍ତା ଦେଇ ଯୁବକ ଜଣକ ଯାଉଥିଲେ। ତେବେ ଏଥିରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେରଳର କୋଠମଙ୍ଗଳମରେ ଝଡ଼ ତୋଫାନ ବେଳେ ଦେଖିବାକୁ ମିଳିଛି ଏହି ଦୃଶ୍ୟ, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଝଡ଼ ତୋଫାନ ବେଳେ ଜଣେ ଯୁବକ ରାସ୍ତାରେ ଯାଉଥିଲେ। ବାଇକ୍ରେ ଯିବାବେଳେ ହଠାତ୍ ରାସ୍ତା କଡ଼ରେ ଥିବା ଗୋଟିଏ ବିଦ୍ୟୁତ୍ ଖୁଣ୍ଟ ଓଲଟି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଯୁବକ ଜଣକ ସଙ୍ଗେ ସଙ୍ଗେ ସେ ସ୍ଥାନକୁ ଅତିକ୍ରମ କରିସାରିଥିଲେ। ମୌସୁମୀ ପ୍ରଭାବରେ କେରଳରେ ମଧ୍ୟ ବର୍ଷା ଜାରି ରହିଛି। କିଛି ସ୍ଥାନରେ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
മതിലേ കയറാൻ പറഞ്ഞ മതിലേ.